ଆଜି ଆମେ ଜାଣିବା ମହାଭାରତର ଶକୁନି କାହିଁକି କୌରବମାନଙ୍କର ବିନାଶ ପାଇଁ ପ୍ରତିଜ୍ଞା କରିଥିଲେ। ଏ କାହାଣୀ ଆରମ୍ଭ ହେଉଛି ଗାନ୍ଧାର ଦେଶରୁ, ଯାହାକି ଏବେ ଆଫଗାନିସ୍ତାନ ନାମରେ ପରିଚିତ। ସେତେବେଳେ ଗାନ୍ଧାରର ରାଜା ସୁବଳ, ଯିଏକି ଗାନ୍ଧାରୀ ଆଉ ଶକୁନିଙ୍କର ପିତା ଥିଲେ। ଥରେ ମହାରାଜ ସୁବଳ ଏକ ଯଜ୍ଞର ଆୟୋଜନ କଲେ, ଯେଉଁଥିରେ ସମସ୍ତ ଦେଶର ମୁନି ଋଷି ଏବଂ ବଡ଼ ବଡ଼ ପଣ୍ଡିତମାନେ ଉପସ୍ଥିତ ଥିଲେ।
ଉପସ୍ଥିତ ଥିବା ମୁନି ଋଷିମାନଙ୍କ ମଧ୍ୟରୁ ଜଣେ ଋଷି କହିଲେ, ଗାନ୍ଧାରୀଙ୍କର ଗ୍ରହଦୋଷ ଚାଲିଅଛି, ସେ ଯାହାକୁ ବି ବିବାହ କରିବେ ସେ ଅଳ୍ପ ଦିନରେ ମୃତ୍ୟୁବରଣ କରିବ।
ଋଷିଙ୍କ ପରାମର୍ଶରେ ଏହି ଗ୍ରହ ଦୋଷରୁ ମୁକ୍ତି ପାଇବା ପାଇଁ
ମହାରାଜ ସୁବଳ ଗାନ୍ଧାରୀକୁ ଏକ ଛେଳି ସହିତ ବିବାହ କରିଦେଲେ ଏବଂ ପରେ ସେହି ଛେଳିକୁ ବଳି ଚଢ଼ାଇଦେଲେ। କିଛି ଦିନ ବିତିଗଲା ପରେ ଗାନ୍ଧାରୀଙ୍କର ବିବାହ ହସ୍ତିନାପୁରର ମହାରାଜ ଧୃତରାଷ୍ଟ୍ରଙ୍କ ସହିତ ସମ୍ପନ୍ନ ହେଲା। ଧୃତରାଷ୍ଟ୍ର ଯିଏକି ଜଣେ ଅନ୍ଧ ଥିଲେ। ମହାରାଣୀ ଗାନ୍ଧାରୀ ଦେଖିବାକୁ ବହୁତ ସୁନ୍ଦର ଥିଲେ,
ଖାସ୍ କରି ତାଙ୍କର ସେ ଆଖି ପାଇଁ। ହେଲେ ଯେତେବେଳେ ସେ ମହାରାଜ ଧୃତରାଷ୍ଟ୍ରକୁ ବିବାହ କଲେ, ସ୍ୱାମୀଙ୍କର ସମ୍ମାନ ପାଇଁ ସେ ତାଙ୍କ ଆଖିରେ ସବୁଦିନ ପାଇଁ କଳାପଟି ବାନ୍ଧିଦେଲେ। ଦିନେ ହଠାତ୍ ମହାରାଜ ଧୃତରାଷ୍ଟ୍ରଙ୍କୁ ଜଣାପଡ଼ିଲା ଯେ ଗାନ୍ଧାରୀ ଆଗରୁ ବିବାହ କରିସାରିଥିଲେ। ଏହା ଜାଣିପାରି ମହାରାଜ ଧୃତରାଷ୍ଟ୍ର ବହୁତ କ୍ରୋଧିତ ହୋଇଉଠିଲେ ଏବଂ ସେ ମହାରାଜ ସୁବଳ ଏବଂ ତାଙ୍କ ପରିବାର ବର୍ଗକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଏବଂ କାଳକୋଠରୀରେ ବନ୍ଦ କରିଦେଲେ। କାଳକୋଠରୀରେ ବନ୍ଦୀ କରିସାରିବା ପରେ ମହାରାଜ ଧୃତରାଷ୍ଟ୍ର ଆଦେଶ ଦେଲେ ଯେ ମହାରାଜ ସୁବଳଙ୍କ ପରିବାରକୁ ପ୍ରତିଦିନ ଗୋଟାଏ ମୁଠା ଅନ୍ନ ଖାଇବାକୁ ଦିଆଯିବ।
ଗୋଟାଏ ମୁଠା ଅନ୍ନ ଖାଇ ବା କେତେ ଜଣ ବଞ୍ଚିବେ? ଏହା ଜାଣିପାରି ମହାରାଜ ସୁବଳ ଚିନ୍ତା କଲେ ଯେ ତାଙ୍କ ପରିବାରରୁ କୌଣସି ଜଣେ ସଦସ୍ୟକୁ ବଞ୍ଚାଇ ରଖିବେ, ଯେ କି ପ୍ରତିଶୋଧ ନେଇପାରିବ। ତେଣୁ ସେ ଏକ ଉପାୟ ପାଞ୍ଚିଲେ। ସେ ତାଙ୍କର ପୁତ୍ରମାନଙ୍କୁ ଡାକି ଗୋଟିଏ ହାଡ଼ ଦେଇ କହିଲେ, ଏ ହାଡ଼ରେ ସୂତା କିଏ ଭରି କରିପାରିବ? ସମସ୍ତେ ଏଥିରେ ବିଫଳ ହେଲେ। ହେଲେ ମହାରାଜ ସୁବଳଙ୍କର ସାନ ପୁତ୍ର ଶକୁନି ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ।
ଯୁବରାଜ ଶକୁନିଙ୍କ ଆଗରେ ତାଙ୍କ ଭାଇ ଜଣକ ପରେ ଜଣେ ମୃତ୍ୟୁବରଣ କରିଚାଲିଲେ। ଏହା ଦେଖି ଶକୁନି ବହୁତ କ୍ରୋଧିତ ହୋଇ ଉଠୁଥିଲେ। ଶେଷରେ ତାଙ୍କର ପିତା ମଧ୍ୟ ତାଙ୍କ ଆଖି ଆଗରେ ଦେହତ୍ୟାଗ କଲେ। ରାଜା ସୁବଳ ଦେହତ୍ୟାଗ କରିବା ପୂର୍ବରୁ
ମହାରାଜ ଧୃତରାଷ୍ଟ୍ରକୁ ଅନୁରୋଧ କରି କହିଲେ ତାଙ୍କ ପୁତ୍ର ଶକୁନିକୁ ଛାଡ଼ିଦେବା ପାଇଁ। ଶେଷରେ ମହାରାଜ ଧୃତରାଷ୍ଟ୍ର ଶକୁନିକୁ ଛାଡ଼ି ଦେଇଥିଲେ, ଯାହାକି ତାଙ୍କର ସବୁଠାରୁ ବଡ଼ ଭୁଲ ଥିଲା। ଗାନ୍ଧାର ରାଜ ଶକୁନି ନିଜ ରାଜ୍ୟକୁ ନ ଯାଇ ହସ୍ତିନାପୁରରେ ରହିଗଲେ, ଯେଉଁଥିପାଇଁ ସେ ଜୀବିତ ଥିଲେ। ସେ ଶପଥ କରିଲେ କି ଯେପରି ଭାବେ ମହାରାଜ ଧୃତରାଷ୍ଟ୍ରଙ୍କ ପାଇଁ ତାଙ୍କ ପରିବାର ବିନାଶ ହୋଇଛି, ସେହିପରି ସେ କୌରବ ବଂଶକୁ ବିନାଶ କରିବେ। ସେଥିପାଇଁ ଶକୁନି କୌରବ ବଂଶ ବିନାଶର କାରଣ ହୋଇଥିଲେ।